ହ୍ୟାଲୋ, ନମସ୍କାର। ଓଡ଼ିଆ ସିମ୍ପଲ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚିକେନ୍ ତରକାରୀ। ତେବେ ଚାଲନ୍ତୁ, ଚିକେନ୍ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଆମେ ଦେଖିନେବା। ଚିକେନ୍ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଚିକେନ୍। ଚିକେନ୍ ଅଧ କେଜି ନେଇଛି। ମୁଁ ଏହାକୁ ଭଲ ଭାବେ ଧୋଇ ସଫା କରିଦେଇଛି। ଏଠି ମୁଁ ନେଇଛି 4ଟି ପିଆଜକୁ ଏଇ ସାଇଜରେ କାଟି ନେଇଛି। ଗୋଟେ ଟମାଟୋ, ବଡ଼ ଟମାଟୋକୁ ଏମିତି ସାଇଜରେ କାଟି ନେଇଛି। 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଶୁଖିଲା ଗୁଣ୍ଡରେ ନେଇଛି ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ ଇଏ କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଏବଂ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଯେ ସେଇଟା ନେଇଛି। ଏ ଦୁଇଟା, ଏଇଟା କଲର୍ ଆସିବ, ଏଇଟା ଟିକେ ରାଗ ଲାଗିବ। ଏଥିରେ ରାଗ, କାଶ୍ମୀରୀ ଲଙ୍କା ଗୁଣ୍ଡରେ ରାଗ ନାହିଁ। ଏଠି ମୁଁ ନେଇଛି ଟେଷ୍ଟ ଅନୁସାରେ ଲୁଣ ନେଇଛି। ଏଠି ନେଇଛି ଗରମ ମସଲା ପାଉଡ଼ର 1 ଚାମଚ। ଏଠି ଧନିଆ ପାଉଡ଼ର 1 ଚାମଚ। ଏଠି ନେଇଛି ଚିକେନ୍ ମସଲା ଗୁଣ୍ଡ 1 ଚାମଚ। ଏଠି ନେଇଛି 1 ଚାମଚ ଗୋଟା ଜିରା। ରୋଷେଇ ପାଇଁ ମୁଁ ନେଇଛି ଏଠି ସୋରିଷ ତେଲ ନେଇଛି। ଏ 5 ଚାମଚ ସୋରିଷ ତେଲ ନେଇଛି ମୁଁ। ଗୋଟା ମସଲାରେ ମୁଁ ନେଇଛି 2ଟି ଅଳେଇଚ ନେଇଛି, ଏମିତି ତାର ଅଗରେ ଏମିତି ଫାଟି ଦେଇଛି ଏବଂ 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, 1 ଚାମଚ କସ୍ତୁରୀ ମେଥି। ଆପଣ ଚାହିଁଲେ ବି ଅଧିକା ଗୋଟା ଗରମ ମସଲା ନେଇପାରିବେ। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଚିକେନକୁ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ତେଲ ଦେଇ ୟାକୁ ଭଲ ଭାବେ ଗୋଳେଇ ଦେବା। ଏବେ ମୁଁ ୟାକୁ ଗୋଳେଇ ଦେଇଛି। ୟାକୁ 10 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇକି ସାଇଡ଼୍ କରିଦେବା। ଏବେ ଚାଲିବା ଆମେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ପାଇଁ ଏଠି କଡ଼େଇ ବସିଛି, ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଆମେ ଏଥିରେ ତେଲକୁ ପକେଇବା। ଆମର ଗରମ ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏଥିରେ ତେଜପତ୍ର ପକେଇବା, ଗୋଟା ଲଙ୍କା ପକେଇବା, ଅଳେଇଚ ପକେଇବା ଏବଂ ଏଥିରେ ଗୋଟା ଜିରା ପକେଇଦେବେ। ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଜିରା ଆମର ଫୁଟି ଆସିଲାଣି। ଆମେ ଏଥିରେ କାଟି ରଖିଥିବା ପିଆଜକୁ ପକେଇବା ଏବଂ 2-3 ମିନିଟ୍ ପାଇଁ ଭାଜି ନେବା, ଯେମିତି ତାର କଲର୍ ଚେଞ୍ଜ ହେଇ ଆସିବ। ପିଆଜରେ ଅଳ୍ପ ଲୁଣ ପକେଇଦେବା, ଦେଲେ ପିଆଜ ଜଲ୍ଦି ହେଇଯିବ। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟ ପକେଇଦେବା। ଏମିତି ଅଦା ରସୁଣକୁ 5 ମିନିଟ୍ ପାଇଁ କଷି ନେବା ଆମେ। ଏବେ ଆମର ଅଦା ରସୁଣ ହେଇ ଆସିଲାଣି। ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ପକେଇଦେବା ଏବଂ ତାକୁ ଏମିତି 2 ମିନିଟ୍ ପାଇଁ ପୁଣି କଷି ନେବା। ଆମେ ଯେଉଁ ଶୁଖିଲା ଗୁଣ୍ଡ ନେଇଥିଲେ, ଲଙ୍କା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡକୁ ଆମେ ଅଳ୍ପ ପାଣି ଦେଇଦେବା ଏବଂ ଏହାକୁ ଗୋଳେଇ ଦେବା। ଏମିତି ଗୋଳେଇ ଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି, ଟମାଟୋ ସିଝିଗଲାଣି। ଆମେ ରଖିଥିବା ଗୁଣ୍ଡ ଗୋଳେଇକି ଯେଉଁ ପାଣି ରଖିଥିଲେ ତାକୁ ଏଥିରେ ଦେଇଦେବା। ପୁଣି 2 ମିନିଟ୍ ପାଇଁ କଷି ନେବା। ଏବେ ଆମର ମସଲା ହେଇଯାଇଛି। ଆମେ ଏଥିରେ ରଖିଥିବା 1 ଚାମଚ କସ୍ତୁରୀ ମେଥି ପକେଇଦେବା ଏବଂ ତାକୁ 1 ମିନିଟ୍ ପାଇଁ ଏମିତି କଷି ନେବା। ଏବେ ଆମେ ଏଥିରେ ଚିକେନକୁ ପକେଇଦେବା ଏବଂ ତାକୁ ଅଧିକ ଆଞ୍ଚରେ ତାକୁ 2-3 ମିନିଟ୍ କଷି ନେବା, ଯଦି ତାର କଞ୍ଚା ପାଣିଟା ମରିଯିବ ଜଲ୍ଦି। ଏବେ ଆମର କଞ୍ଚା ପାଣି ମରି ଆସିଲାଣି। ଆମେ ଏହାକୁ ଏମିତି ଘୋଡ଼ଣା ଘୋଡ଼େଇ ଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଏହାକୁ ମଝିରେ ମଝିରେ ଆପଣ ଘୋଡ଼ଣା ବାହାର କରି ଏପଟ ସେପଟ କରିବେ, ନହେଲେ ତ ତଳେ ଲାଗିଯିବ। ଏବେ ଆମର 10 ମିନିଟ୍ ହେଇଗଲାଣି। ଆମର ଚିକେନ୍ କଷା ବି ରେଡି ହେଇଯାଇଛି। ଆମେ ଏଥିରେ ଏବେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେଲୁ ଏଥିରେ। ଆପଣ ଯେମିତି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଏହାକୁ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଏବେ ଆମେ ଟେଷ୍ଟ ଅନୁସାରେ, ଆଗରୁ ଲୁଣ ଦେଇଥିଲେ, ତେବେ ଟେଷ୍ଟ ଅନୁସାରେ ଅଳ୍ପ ଲୁଣ ଦେଇଦେବା ଏବଂ ତାକୁ ମିକ୍ସ କରିଦେବା ଏମିତି। ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ରେଡି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଏଥିରେ ଉପରେ ଗରମ ମସଲା ପକେଇଦେବା। ୟାକୁ 2 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଯାଇଛି। ଆମେ ପ୍ଲେଟକୁ ବାହାର କରିଦେବା। ଏମିତି ଗୋଳେଇ ଦେବା ଟିକେ। ଏବେ ଆମେ ଏହାକୁ ଗୋଟେ ଗିନାକୁ ବାହାର କରି ଆଣିବା। ଏବେ ଆମର ଚିକେନ୍ ତରକାରୀ ରେଡି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ତାହା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ମୁଁ ରହିଲି। ଏମିତି ଆଗକୁ ନୂଆ ନୂଆ ରେସିପି ନେଇ ଆସିବି।